ପ୍ରଥମେ କ'ଣ କରିବେ ନା, ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଦେଖନ୍ତୁ, ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରୁଛି। କ୍ରୋମ୍ ବ୍ରାଉଜର ଓପନ୍ ହେବା ପରେ ଦେଖନ୍ତୁ, କ୍ରୋମ୍ ବ୍ରାଉଜର ଓପନ୍ ହେଇଗଲା। ତାପରେ ଆପଣ ଟାଇପ୍ କରିବେ www.bseodisha.ac.in। ଦେଖନ୍ତୁ, ଆସିଗଲା। ତାପରେ ତାକୁ କ୍ଲିକ୍ କରିବେ। ଦେଖନ୍ତୁ, ବିଏସ୍ଇ ଓଡ଼ିଶା ସାଇଟ୍ ଖୋଲିଯାଇଛି। ଆପଣ ପ୍ରଥମେ ଯେଉଁ ବିଏସ୍ଇ ଓଡ଼ିଶା, ସେ ସାଇଟ୍କୁ ଓପନ୍ କରିବେ। ତାପରେ କ'ଣ କରିବେ ନା, ବିଏସ୍ଇ ଓଡ଼ିଶା ସାଇଟ୍ର ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ରେଜଲ୍ଟ ପରେ ଜୁମ୍ କରି ଦେଖିବେ, ଲେଖା ଅଛି HSC examination result 2022ର ଲେଖା ଅଛି। ତାପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଆପଣ ଆପଣଙ୍କର ରୋଲ୍ ନମ୍ବର ଟାଇପ୍ କରିପାରନ୍ତି, ହୁଏତ ନାଁ ଟାଇପ୍ କରି ଆପଣ ଆପଣଙ୍କ ମ୍ୟାଟ୍ରିକ୍ ରେଜଲ୍ଟ ଜାଣିପାରିବେ।